ତାଙ୍କର ମଧ୍ୟ ଦୁଇ ତିନି ଫାଟ ହେଇକି ଭାରତୀୟ ଜନତା ପାର୍ଟି ଅଛି। ମନମୋହନ ସାମଲଙ୍କ ଗ୍ରୁପ୍ ଚାହୁଁନାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ସବୁ ବଡ଼ ବଡ଼ ନେତାମାନେ, ବରିଷ୍ଠ ନେତାମାନଙ୍କୁ ଅଣଦେଖା କରିକି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦିଆଯାଇ ବିଜୁ ଜନତା ପାର୍ଟି ଆଜି ତାର ଦଶା ଭୋଗିବାକୁ ଯାଉଛନ୍ତି ବିଜୁ ଜନତା ଦଳର ନେତାମାନେ। ମହିଳାମାନେ ସେଠି ବାଥରୁମରେ ଗାଧଉଛନ୍ତି, ତାଙ୍କର ଗୋଟେ ପେରିଫେରି ଦରକାର, ସେଟା ବନ୍ଦ। ସେଟା ଗୋଟେ ଭୋଟର ଅଧିକାର ଜାଗା, ଭୋଟ ଜଣେ ଦେଉଛି, ଗଣତନ୍ତ୍ର ସାବ୍ୟସ୍ତ କରୁଛି ନିଜର ଅଧିକାରକୁ। ସେ ସମୟରେ ଜଣେ ଭୋଟ ଦେଉଛି, ତାର ଭିଡ଼ିଓଟା ଆସିଲେ କ'ଣ ଆପଣ ତ କାହାକୁ ଭୋଟ ଦେଉ ଦେଖିବା ଦରକାର ନାହିଁ ନା। ଆପଣଙ୍କର ଯେଉଁ ପ୍ରଶାସନର ଯେଉଁ ନାଲି ଆଖି ଦେଖେଇକି ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି ରାଜନୀତି ଦଳମାନଙ୍କୁ, ସେଟା ନିଶ୍ଚିତ ଭାବରେ ଭୁଲ। ଗଣତନ୍ତ୍ର ଭାବୁଛି ଏଇଟା ଗୋଟେ ଅସୌଜନ୍ୟତା ହେଉଛି। ଧର୍ମେନ୍ଦ୍ର ପ୍ରଧାନ ବିହାରରେ କ'ଣ କରିଥାନ୍ତୁ ନ କରିଥାନ୍ତୁ, ସେ SIR ତା କାମ କରି ବିହାରରେ ଜିତେଇ ଦଉ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ଆଳରେ ମଧ୍ୟ ମୋତେ ଲାଗୁଛି ନ୍ୟାସନାଲ୍ ପ୍ରେସିଡେଣ୍ଟ କରି ତାଙ୍କୁ ଓଡ଼ିଶାଠୁ ଦୂରେଇ ଦିଆଯିବ। ଆପଣ ଏବେ ସ୍ୱଚକ୍ଷୁରେ ଆପଣ ଦେଖିଥିବେ ଗୋଟେ ପ୍ରମାଣ ଯେ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଏକୁଟିଆ ଆସିଲେ, ତାଙ୍କର ଦବଦବା ଦେଖାଇବା ପାଇଁ ନା ମୋହନ ମାଝୀଙ୍କ ଫଟୋ ଅଛି, ନା ଆପଣଙ୍କ ମନମୋହନ ସାମଲଙ୍କ ଫଟୋ ଅଛି, କେବଳ ଧର୍ମେନ୍ଦ୍ରଙ୍କର ଗୋଟିଏ ଏକୁଟିଆ ପୋଷ୍ଟର ଏବଂ ତାଙ୍କ ସମର୍ଥକ ବାବୁ ସିଂ ଥିଲେ, ଜଗା ପ୍ରଧାନଙ୍କ ଲୋକ ଥିଲେ, କିନ୍ତୁ ଅନ୍ୟମାନେ କେହି ନଥିଲେ। ଆପଣ ବହୁ ଲୋକ ଥିଲେ କି ନଥିଲେ। ମୋ କହିବା କଥା ହେଉଛି ଭାରତୀୟ ଜନତା ପାର୍ଟିରେ ଏବେ ଗୋଟେ ଦୁଇ ତିନିଟା ସେଣ୍ଟର କାମ କରୁଛି। ଗୋଟେ ହେଲା ଆପଣଙ୍କର ତାଙ୍କର ଚିଫ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ବିଜେପିର, ଆଉ ଗୋଟେ ଆପଣଙ୍କର ବୈଜୟନ୍ତ ପଣ୍ଡାଙ୍କ ଗ୍ରୁପ୍ କାମ କରୁଛି, ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଗ୍ରୁପ୍ କାମ କରୁଛି, ଆଉ ଯାହା ଛୋଟିଆ ମୋଟିଆ ଗ୍ରୁପ୍ ଅଛି। ଯଦିଓ ମୁଁ ସେ ଦଳର ନୁହଁ ବା ମୁଁ ସେ ଦଳ ବିଷୟରେ କୌଣସି ଆଭ୍ୟନ୍ତରୀଣ ଟୀକା ଟିପ୍ପଣୀ କରିବା କଥା ନୁହଁ, କିନ୍ତୁ ଯେହେତୁ ଶାସନତନ୍ତ୍ରର ଭାଗିଦାରୀ ସେମାନଙ୍କର ଅଛି, ଗୋଟେ ଗୁରୁଦାୟିତ୍ୱ ଆମମାନଙ୍କର ମଧ୍ୟ ଅଛି ଅନୁଶୀଳନ କରିବାର, ଏବଂ ସେ ଅନୁଶୀଳନ ପ୍ରକାରାନ୍ତରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଭଳି ଅନ୍ୟ ଦଳମାନଙ୍କୁ ଭାଙ୍ଗୁଛି, ସେମିତି ସେ ମଧ୍ୟ ଆଗାମୀ ଦିନରେ ଶିକାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି, ଯେମିତି ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ଇଲେକ୍ସନ ପୂର୍ବରୁ ଜେଲକୁ ପଠାଇଦେଲେ, ପ୍ରମାଣ ନାହିଁ, ମନୀଷ ସିସୋଦିଆଙ୍କୁ ପଠାଇଦେଲେ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଠାଇଦେଲେ, ଚାହୁଁଥିଲେ ଯେ ଜଣେ ବଡ଼ ନେତାକୁ ପୁରେଇ ଦେଲେ, ତାଙ୍କ ମୁଖିଆଙ୍କୁ ପୁରେଇ ଦେଲେ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପୁରେଇ ଦେଲେ ଦଳ ପ୍ରଭାବିତ ହେବ। ଆମେ ହେଲୁ, ଆମେ କ୍ଷତି ସହିଛୁ, କିନ୍ତୁ ସେ କ୍ଷତିଟା କେତେ ଦିନ? ନିଶ୍ଚିତ ଭାବରେ ଜନତା ଜାଗରୁକ ହେଇଗଲେଣି, ଜନତା ଜାଣିଗଲେଣି, ସଚେତନ ହେଲେଣି। ଆଗାମୀ ଦିନରେ ଝାଡ଼ଖଣ୍ଡରେ ପୁରେଇ ଦେଲେଣି, ଦିଲ୍ଲୀ ଲୋକ ବୁଝିଗଲେଣି, ଏବେ ଧୀରେ ଧୀରେ ଓଡ଼ିଶା ଲୋକ ମଧ୍ୟ ବୁଝିବେ। ତାଙ୍କର ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତେ ଆଶାୟୀ, ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ସମସ୍ତେ ଆଶାୟୀ, କିନ୍ତୁ ତାଙ୍କର ଭିତରେ କବାଟ ବନ୍ଦ କରି ଏମିତି ନାଲି ଆଖି ଦେଖାଯାଏ, ତା ଫଳରେ ସମସ୍ତେ ଡରି ଡରିକି ରୁହନ୍ତି। ଏବଂ ଭାରତୀୟ ଜନତା ପାର୍ଟିରେ ଆପଣ ଭାବନ୍ତୁନି ଏମିତି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସବୁ ଚାଲିଛି। ସେଇ ଭାରତୀୟ ଜନତା ପାର୍ଟି ପରା କହୁଥିଲା, କହିଲା ପରିବାରବାଦ କଂଗ୍ରେସ କରୁଛି, ପରିବାରବାଦ ଅମୁକ କରୁଛି, ସମୁକ କରୁଛି। ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ନଥିଲେ ମନ୍ତ୍ରୀ? ସୂର୍ଯ୍ୟବଂଶୀ ସୁରଜଙ୍କ ବାପା ନଥିଲେ ମନ୍ତ୍ରୀ? ତାହେଲେ ମାନେ ମୋ କହିବା କ'ଣ ପରିବାରବାଦ? ତୁମେ ଏଇ ଢୋଲକିଆଙ୍କୁ ଆଣିଲେ, ତାଙ୍କ ପୁଅ ବିଜେପିକି ଆସିଲେ, ସେ ତାଙ୍କ ବାପା ନଥିଲେ? ଢୋଲକିଆଙ୍କ ପୁଅ ଆସିଲେ, ସେମାନେ ସିଏ କ'ଣ ବାପା ନଥିଲେ ଆପଣଙ୍କର ଇଏ ରାଜନୀତିକ ନେତା? ମୋ କହିବା କଥା ହେଉଛି ପରିବାରବାଦ ଅନ୍ୟକୁ କହିବା ଆଉ ନିଜେ ସେଟା ନ କରିବା ନିଶ୍ଚିତ ଭାବରେ ଆପଣଙ୍କର ଦୋହରା ଚରିତ୍ରକୁ ପ୍ରମାଣିତ କରୁଛୁ। ଏବଂ ସାଧାରଣ ଜନତା ଯେଉଁମାନେ ରାଜନୀତି ସହିତ କିଛି ଲେନଦେନ ନାହିଁ, ସେମାନେ ମଧ୍ୟ ଆକୁ ନିର୍ଦ୍ଦିଷ୍ଟ ଭାବରେ ମନିଟରିଂ କରୁଛନ୍ତି, ଦେଖୁଛନ୍ତି ଯେ ବିଜେପି ଯେଉଁ କଥା କହିଥିଲା ଆର ଦୋଗଲା ଚରିତ୍ର ବେଶୀ ଏମାନଙ୍କଠୁ।
ମାନେ ସାଧାରଣ ଜନତା ବି ଏବେ ଜାଣିଗଲେ ଯେ ବିଜେପି କ'ଣ କରିବାକୁ ଚାହୁଁଛି, କ'ଣ ନ କରିବାକୁ ଚାହୁଁଛି।
ଆମେ ନେତା, ରାଜନୀତି ସମୀକ୍ଷକ, ସାମ୍ବାଦିକ ଯେଉଁମାନେ ସବୁ କହୁଥିଲେ ଯେ ବିଜେପି ଏହା ନୁହଁ, ବିଜେପି ସେୟା, ବିଜେପି କହୁଥିଲା ନା ସବୁବେଳେ ଯେ ଆମେ ହେଉଛୁ ଗଣତାନ୍ତ୍ରିକ ପଦ୍ଧତିରେ ଆମ ନିର୍ବାଚନ, କିଛି ଗଣତାନ୍ତ୍ରିକ ପଦ୍ଧତି ନାହିଁ। ତାଙ୍କର ମଧ୍ୟ ଗ୍ରୁପିଜିମ୍ ଅଛି, ତାଙ୍କର ମଧ୍ୟ ନାଲି ଆଖି ଦେଖେଇକିରି ଆପଣଙ୍କର ଡରେଇ ଧମକେଇକି ରଖିଦିଆଯିବ। ତ ଜନତା ପାର୍ଟିରେ ମଧ୍ୟ ଗଣତାନ୍ତ୍ରିକ ପଦ୍ଧତିରେ କିଛି ହେଉନି, ସେଠି ମଧ୍ୟ ତାଙ୍କର ନାଲି ଆଖି ଦେଖେଇବା, ତାଙ୍କର ବସିଜିମ୍ ଅଛି। ଏବଂ ଯିଏ ଅଧିକା କଥା କହିବ ସଭାପତିଙ୍କ ବିରୁଦ୍ଧରେ କି ଗୋଟା କିଛି କଥା ଆଣିବ, ତାକୁ ବିଦା କରିଦେବେ ପାର୍ଟିରୁ। ସେଟାକୁ ଲୁଚେଇ ଦିଆଯାଏ, ଲୋକଲୋଚନକୁ ଆସାଯାଏ ନା। ଅନ୍ୟ ପାର୍ଟି ଗୁଡ଼ାକ ଲୋକଲୋଚନକୁ ଜଲ୍ଦି ଆସିଯାଏ ଯେ ଏଠି ବିଜୁ ଜନତା ଏଇଆ ହେଲା। ଭାରତୀୟ ଜନତା ପାର୍ଟିରେ ଯେଉଁଟା କବାଟ କିଳା ଯେଉଁ ହୁଏ ଜିନିଷ, ସେଇଟା ବାହାରକୁ ଆଣେ ନା। ଯଦି ବି ବାହାରକୁ ପଳେଇ ଆସେ, ମିଡ଼ିଆଙ୍କୁ ପଇସା ଦେଇକରି ସେ ମୁହଁଟାକୁ ବନ୍ଦ କରିଦିଆଯାଏ, ନହେଲେ ଆପଣ କୌଣସି ପ୍ରକାର ଧମକ ଚମକ ଦେଖି ତାକୁ ବନ୍ଦ କରାଯାଏ, ଯାହାଫଳରେ ଲୋକଲୋଚନକୁ ଆସିବାର ଅସମ୍ଭବ। ତାଙ୍କର ମଧ୍ୟ 3-4 ଗ୍ରୁପ୍ ଅଛି, ତାଙ୍କର ମଧ୍ୟ ଆପଣଙ୍କର ଫ୍ୟାମିଲି ରାଜନୀତି, ପରିବାରବାଦ ଅଛି, ସବୁ ଅଛି। ତେଣୁ ଆପଣ ଦେଖିବେ ଧୀରେ ଧୀରେ ଲୋକମାନେ ମଧ୍ୟ ବୁଝିଲେଣି ଏଇଟା ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର ଏଇ ସବୁ କଳାକାରନାମା ଆସୁଛି।